ଆମେ ଆସିକି ଫୁଲ୍ ଏନ୍ଜୟ କରିବୁ, ଖାଇକି ପିଇକି ଯିବୁ।
ଆଜି ଗଣେଶଙ୍କ ବିଗ୍ରହକୁ ଦର୍ଶନ କରିବା ପାଇଁ ଆସିଛନ୍ତି very beautiful high five gang with very beautiful ladies। ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଛି ତାହା ବୁଝିବା। ସୋ ଆପଣ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କେମିତି ରହିଲା?
ଦର୍ଶନ ତ ଆଜି ବର୍ଷା ହେଉଛି, ଆପଣମାନେ ଦେଖୁଥିବେ, ତଥାପି କିନ୍ତୁ ଆମର ଏକ୍ସାଇଟମେଣ୍ଟ କମ୍ ନାହିଁ। ଆମେ ଆସିକି ଫୁଲ୍ ଏନ୍ଜୟ କରିବୁ, ଖାଇକି ପିଇକି ଯିବୁ।
ଓକେ, ପୁରା ଖିଆ ପିଆ କରିବେ, ମଜା ଏନ୍ଜୟ କରିକି ଯିବେ। ସାଙ୍ଗସାଥି ମାନଙ୍କ ସହିତ ଆସିବାର ଗୋଟେ ଫିଲିଂଟା ହିଁ ଅଲଗା ଥାଏ, ନିଆରା ଥାଏ। ତ ଆପଣମାନଙ୍କ ଡ୍ରେସ୍ କୋଡ୍ ଆଜି କ'ଣ ପ୍ଲାନିଂ କରିକି ଆସିଥିଲେ?
ପ୍ଲାନିଂ ତ ସେମିତି କିଛି ନଥିଲା, ବଟ୍ ଏଇ ଏକ୍ସାଇଟମେଣ୍ଟ ଥିଲା କି ଆଜି ବର୍ଷା ହଉ ପଛେ ଆମେ ଯେମିତି ହେଲେ ବୁଲିବାକୁ ଯିବୁ। ଆଉ ସ୍ପେଶାଲି ଏଇ ଗଣେଶ ଯେଉଁ ଏତେ ବଡ଼ ଗଣେଶ ହେଇଛନ୍ତି, ସେଇଟା ଦେଖିବା ପାଇଁ ଆମର ବେଶୀ ଏକ୍ସାଇଟମେଣ୍ଟ ଥିଲା। ସେଥିପାଇଁ ଆମେ କିଛି ନ ଭାବିକି ପଳେଇ ଆସିଲୁ।
ଡେଫିନେଟଲି ଯୋଉ ଆମର 56 ଫୁଟର ଗଣେଶଟା ଅଛି, ତାହା ଦେଖିବା ପାଇଁ ବହୁତ ଚମତ୍କାରୀ ଅଛି। ଆଉ ଗଣେଶ ପୂଜା ଆପଣଙ୍କ ପାଇଁ କ'ଣ ଇମ୍ପାକ୍ଟ ପ୍ଲେ କରେ ଲାଇଫରେ?
ଗଣେଶ ତ ଆମକୁ ବୁଦ୍ଧିଦାତା କୁହନ୍ତି, ତ ପାଠରେ ବି ହେଲ୍ପ କରିବେ ଆଗକୁ, ତ ସେଇଥିପାଇଁ।
Okay, so girls, are you all enjoying?
Yes.
ତୋର ଗଣପତି ବାପ୍ପା, ମଙ୍ଗଲ ମୂର୍ତ୍ତି, ପୂଜା ବସି वो लॉक करिया था। It's okay, thank you so much. ଜୟ ଜଗନ୍ନାଥ। ଆଚ୍ଛା, ଆଜି ଆପଣ ବହୁତ ସୁନ୍ଦର ଲାଗୁଛନ୍ତି ଆଉ ଗଣେଶ ବାପ୍ପାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ତ ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସଟା ସେୟାର କରନ୍ତୁ ପ୍ଲିଜ।
ଏଇଟା ବହୁତ ବଡ଼ ପର୍ବ ଆମର, ତ ଅଫକୋର୍ସ ଏଠି ପୁଣି ଆମର 56 ଫିଟ୍ ଗଣେଶ ହେଇଛନ୍ତି। It's a really thing to be proud of. So ସେତିକି, ଆଉ କିଛି ନାହିଁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଏଠି ବୁଲିକି।
ଆପଣଙ୍କ ଖୁସି ତ ଆପଣଙ୍କ ଫେସ୍ରୁ ରିଫ୍ଲେକ୍ଟ ହେଉଛି, ବଟ୍ ଗଣେଶଙ୍କ ଦର୍ଶନ କରିବା ସହିତ ଏଠି ବହୁତ ସାରା ଷ୍ଟଲ୍ସ ଲାଗିଛି, କସ୍ମେଟିକ୍ସ ହେଇଗଲା, ଆକ୍ସେସରିଜ୍ ହେଇଗଲା, ଆପଣ କ'ଣ ପରଚେସ୍ କଲେ ଆଉ ଆପଣଙ୍କୁ କ'ଣ ଲାଗୁଛି ବୁଲାବୁଲି କରିକି ନିଜ ସାଙ୍ଗମାନଙ୍କ ସହିତ?
ମୁଁ earrings and all of course purchase କରିଛି ଆଣ୍ଡ ବହୁତ ଖୁସି ଲାଗୁଛି ଏଠି ବୁଲିକି।
ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣ ନିଜ ପରିବାର ସହ ଏଠି ବୁଲିବାକୁ ଆସିଛନ୍ତି, ଦର୍ଶନ କଲେ, ତା ସହିତ ସବୁ ଦେଖୁଛନ୍ତି, ଛୋଟ ମୋଟ ଜିନିଷ ଲାଗିଛି, ତ ଆପଣଙ୍କର ଅନୁଭୂତିଟା କେମିତି ରହିଛି?
ଏଇଟା ଗୋଟେ ଗଣେଶ ପୂଜା ହେଉଛି ଆମର ଗୋଟେ ବଡ଼ ପୂଜା। ଏଠି 56 ଫୁଟର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ତେଣୁ କରିକି ବହୁତ ଦୋକାନ ବଜାର ପଡ଼ିଛି, ଅତି ଆକର୍ଷଣୀୟ ଲାଗୁଛି।
ତ ଆପଣ ସବୁ ବର୍ଷ ଆସନ୍ତି ଆଉ ଏ ବର୍ଷର କ'ଣ ଆପଣଙ୍କୁ ଡିଫରେନ୍ସ ଦିଶୁଛି?
ସବୁ ବର୍ଷ ଏ ବର୍ଷ ଟିକେ ନିଆରା ଲାଗୁଛି। ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ଆଉ ପ୍ରତିବର୍ଷ ସିଙ୍ଗିଲି ମୁଣ୍ଡ ହୁଏ, ଏ ବର୍ଷ 7 ବର୍ଷ ସାତଟା ମୁଣ୍ଡ ହେଇଛି। ନିହାତି ଆକର୍ଷଣୀୟ ଲାଗୁଛି, ଭଲ ଲାଗୁଛି।
ସାର୍, ମୂର୍ତ୍ତି ତ ବହୁତ ହି ସୁନ୍ଦର ଭାବେ ଗଢ଼ା ଯାଇଛି, ବଟ୍ ତା ସହିତ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାହେଇଛି ଲୋକମାନଙ୍କ ମନୋରଞ୍ଜନ ପାଇଁ, ତାହା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନିହାତି ବଡ଼ ବଡ଼ ଆମର କଣ୍ଠଶିଳ୍ପୀ ମାନେ ଅଛନ୍ତି। ଆହୁରି ଗୋଟେ ବଡ଼ ଆକର୍ଷଣୀୟ ଅଛି, ଅନ୍ତରା ଚକ୍ରବର୍ତ୍ତୀ ଆସିବେ। ଅତି ଆକର୍ଷଣୀୟ ଅଛି ପ୍ରୋଗ୍ରାମ ସବୁ ଭଲ ଭଲ।
ମୁଁ ଆଶା କରୁଛି ସାର୍, ଏଇ ଗଣେଶ ଚତୁର୍ଥୀର ଉତ୍ସବଟା ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ ବହୁତ ହି ମାନେ ମଙ୍ଗଳମୟ ରହୁ। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ମ୍ୟାମ୍, ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣ ଏଇ ଛୋଟ ଛୁଆଟାକୁ ଧରିକି ଆସିଛନ୍ତି, ବୁଲୁଛନ୍ତି, ଦର୍ଶନ କରୁଛନ୍ତି, ଆପଣଙ୍କ ଅନୁଭୂତି କ'ଣ ରହିଛି?
ନାଇଁ, ମୁଁ ତ 3 ଦିନ ହେଲା ବର୍ତ୍ତମାନ ଆସୁଛି ଏଠି ବୁଲିବାକୁ। ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଏଇ ପୁଅକୁ ଧରିକି ଆସୁଛି, ଏଠି ବୁଲୁଛି, ଭଲ ଲାଗୁଛି।
ଓକେ, ତ ସାର୍, ଆପଣଙ୍କୁ ବହୁତ ଭଲ ଲାଗୁଛି, ଖୁସି ମନେ ହେଉଛି, ଆପଣ ଏତେ ସାରା ଲୋକ ଗହଳି ଦେଖୁଛନ୍ତି, ଆନନ୍ଦମୟ ଅନୁଭବ କରୁଛନ୍ତି, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଶୃଙ୍ଖଳାର ସହିତ ଆସିକି ଦେଖିକି ଯାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ।
ଓକେ, ଡେଫିନେଟଲି ସାର୍ ଯେମିତି କହିଲେ, ତାଙ୍କେ ତ ବହୁତ ମଜା ନେଉଛନ୍ତି, ଦର୍ଶକ ବନ୍ଧୁ, ଆପଣମାନେ ବି ମଜା ଦେବା ଦରକାର। ସାର୍, ଗଣପତି ବାପ୍ପା ମୋରିଆ!
ଜୟ।
ଜୟ ଜୟ ଜଗନ୍ନାଥ ସାର୍, ଧନ୍ୟବାଦ।